ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଦିନ ଭଳି ଆଜି ବି ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆଗକୁ କଥା ହେବା।
ପ୍ରଣାମ ଓଡ଼ିଶା।
ଆଜିର ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଅଛନ୍ତି, ଆମେ ଜ୍ୟୋତିର୍ମୟୀ ଦ୍ୱିବେଦୀ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା।
ଜ୍ୟୋତିର୍ମୟୀ ଦ୍ୱିବେଦୀ ଅଛନ୍ତି, ତାଙ୍କ ସହିତ ଆମେ ଅନେକ କିଛି କଥା ହେବା।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ ମ୍ୟାଡ଼ାମ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଧନ୍ୟବାଦ ନନ୍ଦିଘୋଷ ଟିଭି। ଆଜି ମୁଁ ବହୁତ ଖୁସି, ନନ୍ଦିଘୋଷ ଟିଭି ଚ୍ୟାନେଲ୍ ମୋତେ ଆଜି ସ୍ୱାଗତ କରିଛି। ମୁଁ ସେଥିପାଇଁ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ସେଇ ଛୋଟବେଳର ସ୍ମୃତି ଆମେ ଟିକେ ସାଉଣ୍ଟିବାକୁ ଚାହିଁବା, ଯେଉଁଠି ଆପଣ ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି ଗୀତ ଶିଖୁଥିଲେ ଏବଂ ଆପଣ ଟିକେ ପଛରେ ବସୁଥିଲେ, ଯେଉଁଠି ଭାଇ ଭଉଣୀମାନେ ଆଗରେ ବସିକି ଗୀତ ଶିଖୁଥିଲେ, ଆପଣ କେବଳ ଶୁଣୁଥିଲେ। ଟିକେ କହିବେ ସେ ଯାତ୍ରା ଆପଣଙ୍କର କେମିତି ଆରମ୍ଭ ହୋଇଥିଲା?
ଯାତ୍ରା ତ ଆରମ୍ଭ ହୋଇଥିଲା, ମୁଁ ସେତେବେଳେ ଛୋଟ ଥିଲି। ସେତେବେଳେ ଆମର ବଡ଼ ଫ୍ୟାମିଲି, ସମସ୍ତେ ଗୀତ, ଆମ ଘରେ ତାବଲା, ହାରମୋନିୟମ, ବଙ୍ଗ, କାଙ୍ଗ, ଟ୍ରାଙ୍ଗ, ଇଭିନ୍ ବୀଣା ସବୁ ଥିଲେ। ସେତେବେଳେ ଆମକୁ ଏଣ୍ଟ୍ରି କରୁନଥିଲେ। ଏଇଟା ଛୁଇଁବୁନି, ଏଇଟା ଧରିବୁନି, ତୁ କ'ଣ ଇଏ କରିବୁ, କିନ୍ତୁ ଇଣ୍ଟରେଷ୍ଟ ଥାଏ। ସେତେବେଳେ ବଡ଼ ଭଉଣୀ ଗୀତ ଶିଖୁଥିଲେ, ବଡ଼ ଭାଇ ଗୀତ ଶିଖୁଥିଲେ। ମା ତ ଆମର ରାଇଟର ବି, ଆଉ ମାଆଙ୍କଠୁ ପ୍ରଥମେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲି, କିନ୍ତୁ ସାରେଗାମ ଶିଖିନଥିଲି।
କିନ୍ତୁ ମ୍ୟାଡ଼ାମ, ଯେମିତି ଆପଣ କହୁଥିଲେ କି ସବୁ ଜିନିଷରେ କୋଉଠି ନା କୋଉଠି ଟିକେ ବାରଣ କରାଯାଉଥିଲା, ଏଇଟା ଛୁଇଁବୁନି, ସେଇଟା ଛୁଇଁବୁନି, କିନ୍ତୁ ତା ଭିତରେ ମ୍ୟାଡ଼ାମ ଆପଣ କାହାଠାରୁ ପ୍ରେରଣା ପାଇଲେ, ଆଗକୁ ସଙ୍ଗୀତ ଶିକ୍ଷା କରିଲେ, ଗୋଟେ ଇଚ୍ଛା ହେଲା କି ନା ମୁଁ ଗୋଟେ ଆଗକୁ ଗୋଟେ ଭଲ ଗୋଟେ ସିଙ୍ଗର ହେଇକି ବାହାରିବି?
ଏଇଟା ଛୁଇଁବୁନି, ଏଇଟା ଛୁଇଁବୁନି। ସେଇ ସମୟରେ, ସେଇ ପିରିୟଡ଼ରେ ଆମେ ତ ଛୋଟ, କାଳେ ଭାଙ୍ଗିଦେବୁ, ସେଇଟା ଛୁଇଁଲେ ଖରାପ କରିଦେବୁ, ଏଇଟା ବାରଣ ଥିଲା। କିନ୍ତୁ ମାଆଙ୍କ ପ୍ରେରଣା।
ଆପଣ ସମସ୍ତଙ୍କଠୁ ସାନ ଥିଲେ?
ନା, ମୁଁ ମିଡ଼ିଲରେ ଥିଲି, ମଝିରେ ଥିଲି, କିନ୍ତୁ ପ୍ରେରଣାଟା ମାଆଙ୍କଠୁ ପାଇଥିଲି। ହଁ, ମା ମାନେ କିଚେନରେ ଥିଲେ, ଏଇଟା ଗାଇବୁ, ଏଇଟା ସ୍ୱର କରିବୁ, ହେଇ ବଡ଼ ଭାଇ ଦଉନି, ଛୁଉଁନି, ଏମିତି କରି ଯେତେବେଳେ ମୁଁ ଛୋଟରୁ ପ୍ରାଇଜ୍ ଧରିକି ଘରକୁ ଆଇଲି, ତୁ ପାଇଲୁ, ହଁ, କେଉଁଟା ଗାଇଲୁ, ମା ଯେଉଁଟା କହିଥିଲେ।
କିନ୍ତୁ ମ୍ୟାଡ଼ାମ, ଘରେ କେହି ଜାଣିନଥିଲେ କି ଆପଣ ଏତେ ସୁନ୍ଦର ଗୀତ ବି ଗାଇ
ନା, ସେତେବେଳେ ସେମାନେ ଆମକୁ, ଆମ ବଡ଼ ଭଉଣୀ ଘରିକା ଓଡ଼ିଶୀ ଶିଖୁଥିଲେ, ସଙ୍ଗୀତ ବି ଶିଖୁଥିଲେ। ସେମାନେ ତାଙ୍କ କ୍ଲାସ୍ରେ ଆମକୁ ଏଣ୍ଟ୍ରି କରାନ୍ତିନି, କବାଟ ଦରୱାଜା ବନ୍ଦ ହେଇଥାଏ, ଛୋଟମାନଙ୍କୁ ଏଣ୍ଟ୍ରି କରାନ୍ତିନି। ସାର୍ମାନେ ବି ମନା କରନ୍ତି, ଆମେ ଡିଷ୍ଟର୍ବାନ୍ସ କରିବୁ ନା, ସେମାନେ ମନା କରନ୍ତି। ଘରକୁ ଆସିଲେ ବଡ଼ ଭଉଣୀ କେମିତି ଓଡ଼ିଶୀ ଘରେ ଶିଖେଇବେ। ଆମର ସେଠି ଗୋଟେ ସଂସ୍ଥା ଥିଲା, ସାର୍ମାନେ ବାହାରୁ ଆସିଥିଲେ, ଘରକୁ ଆସିଲେ ଶିଖାଉଥିଲେ, ଏଇଟା ଏମିତି କରିବୁ, ଏମିତି କରିବୁ। ସେମାନେ ମୁଁ ସେମିତି ବିନା ସାରେଗାମାରେ ବର୍ଷକୁ 12-14 ଥର ପ୍ରାଇଜ୍ ପାଇଯାଏ।
ଆରେ ବାह, ବହୁତ ବଢ଼ିଆ।
ସେତେବେଳେ ଶିଖିନଥିଲି, ସେତେବେଳେ ସାରେଗାମା କ'ଣ ଜାଣେ, ମୋତେ ତାବଲା ହାରମୋନିୟମ ଦେଖିଲେ ବିରକ୍ତ ଲାଗେ ହେଲା।
ତ ଗୀତ ନ ଶିଖିକି ଯେତେବେଳେ ଆପଣ ଏତେ ସୁନ୍ଦର ସୁନ୍ଦର ପ୍ରାଇଜ ବି ଆଣୁଥିଲେ ଘରେ, ତାପରେ ବାପା ମା କେମିତି ତାଙ୍କର ଥିଲା
ଆଉ ଘରେ ତାପରେ ମା ତ ସଙ୍ଗୀତ ଅନୁରାଗୀ, ଲେଖିକା ବି, ସଙ୍ଗୀତ ଅନୁରାଗୀ, ତାପରେ ଗାଆନ୍ତି ବି, ଭଲ ସ୍ୱର ତାଙ୍କର। ତାପରେ ବଡ଼ ଭାଇ ମୋ ସ୍ୱର ଶୁଣିଲେ। ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପ୍ରାଇଜ୍ ଆଣିଲି, ଆମର ଅଗଷ୍ଟ 15, ଜାନୁଆରୀ 26 ସ୍କୁଲରେ ଡିକ୍ଲାରେସନ୍ ହେବ ମ୍ୟୁଜିକ୍, ଡିବେଟ୍ ଆଉ ଏସେ, ସେମିତିରେ ମୁଁ ଭାଗ ନିଏ ମ୍ୟୁଜିକ୍ରେ।
ନିହାତି ଭାବରେ। ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଗୋଟେ ଗୀତ ଶୁଣିବା।
ଡରି ଡରି
ଆଉ ସେ ଗୀତରେ ଶୁଣିବେ ଆମେ ଭାବୁଛେ ବିଜୟଲକ୍ଷ୍ମୀ, କାରଣ ଆପଣଙ୍କ ମା ଗୋଟେ ଗୀତ ଲେଖିଥିଲେ ଯୋଉଟା ଆପଣ ଏଇ ରିସେଣ୍ଟଲି ଆମେ ଶୁଣିଛୁ ମଧ୍ୟ, ସେ ଗୀତଟି ବହୁତ ୟୁଟ୍ୟୁବରେ ଟ୍ରେଣ୍ଡ କରିଥିଲା। ସେ ଗୀତଟିକୁ ଆପଣ ନିଜେ ଗାଇଥିଲେ ଆପଣଙ୍କ ମାଙ୍କ ଲେଖାରେ, ସେ ଗୀତରୁ ପଦେ ଆମେ ଶୁଣିପାରିବା?
ଗୋଟେ ଲାଇନ୍ କହିଦେଉଛି।
ଆଜ୍ଞା।
ଏବେ ରଥଯାତ୍ରାର ଚ୍ୟାଲେଞ୍ଜ ହେଇଥିଲା, ଯାତ୍ରା ହେବ କି ନାହିଁ।
ହଁ ହଁ
ମୁଁ କହିଥିଲି ନିଶ୍ଚୟ ହେବ। ସେଇଠୁ ସେଟା ରାତି ରାତି ରେକର୍ଡ଼ିଂ ହେଇଯାଇଥିଲା ସେ ଗୀତଟା। ଅନ୍ଧ ଆଖିର ଲୁହ ଦେଖିଛ କି ଥରେ, କହିଦିଅ ମହାପ୍ରଭୁ, ତା ଆଖିର ଲୁହ ଦେଇକି ପାରିବ, ତା ଆଖିର ମୂଲ ଦେଇକି ପାରିବ, କହିଦିଅ ମହାବାହୁ, ମନ ଚାହେଁ।
ଦେଖିବାକୁ ମନ ଚାହେଁ ଦେଖିବାକୁ। ମୋର ଖାତା ନ ଧୋଇଲେ ଗାଇପାରିବିନି।
ବହୁତ ସୁନ୍ଦର ମ୍ୟାଡ଼ାମ। ତା ଭିତରେ ମଧ୍ୟ କିନ୍ତୁ ଯେତେବେଳେ ଆପଣଙ୍କ ମାଙ୍କ ଲେଖାରେ ଗୀତ ଗାଆନ୍ତି, ମନକୁ କେତେ ଶାନ୍ତି ମିଳେ, କେତେ ମାନେ ଆତ୍ମତୃପ୍ତି ମିଳେ ଆପଣଙ୍କୁ? କାରଣ ନିଜ ମାଙ୍କ ଲେଖାରେ ଯେତେବେଳେ ଆପଣ ନିଜେ ଗୀତ ଗାଆନ୍ତି, ଗୋଟେ ଅଲଗା ଅନୁଭୂତି ନିହାତି ରହିଥିବ।
ସେଇଟା ବହୁତ ଏବେ ମୋତେ ଶାନ୍ତି ମିଳୁଛି। ଏବେ ତ ଫ୍ରି ଫ୍ରାଙ୍କ ଅଛି, ମୋତେ ଶାନ୍ତି ମିଳୁଛି କାହିଁକି ମୋର ମିଡ଼ିଲ୍ ଟାଇମ୍ଟା ଅଫ୍ ହେଇଯାଇଥିଲା ସଙ୍ଗୀତରେ। ସେଇଟା ସଙ୍ଗୀତରେ ମୋର ଭଗବାନଙ୍କ କୃପା ଥିଲା।
ଗୋଟେ ବହୁତ ହି କଷ୍ଟଦାୟକ ଥିଲା। ଆପଣ ସବୁବେଳେ କୁହନ୍ତି, ଗୋଟେ ସମୟ ଥିଲା ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ପାଖାପାଖି 15 ବର୍ଷ ଆପଣ ଗ୍ୟାପ୍ରେ ରହିଗଲେ, 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜୀବିତ ଥାଇ ମଧ୍ୟ କିଛି ନଥିଲା ଭଳି ଥିଲା। ସେ ମୁହୂର୍ତ୍ତ କ'ଣ ଥିଲା ପ୍ରକୃତରେ, ଆମ ଦର୍ଶକଙ୍କୁ ଟିକେ କହିବେ?
ସେଇଟା ମୁଁ ତ ସେମିତି କଲେଜ ପିରିୟଡ଼ ପର୍ଯ୍ୟନ୍ତ ପ୍ରାଇଜ୍ ପାଉଥିଲି, ସଙ୍ଗୀତ କରିଥିଲି। ତାପରେ ଏଇ ଟାଇମ୍ରେ ମା ବହୁତ ଶିକ୍ଷା ଦିଅନ୍ତି, ଜ୍ଞାନ ଦିଅନ୍ତି। ଘରେ ଆମର ବହୁତ କୋଅପରେଟିଭ୍ ଫ୍ୟାମିଲି, ଜଣେ ପରେ ଜଣେ ଆମକୁ ମାନେ ଶିକ୍ଷା ସହିତ ସଙ୍ଗୀତକୁ ବି ଏଣ୍ଟ୍ରି କରାନ୍ତି। ଆମେ ଘରେ ଜାଣିଛନ୍ତି ସଙ୍ଗୀତଟା ଗୋଟେ ଭଗବାନଙ୍କ ପ୍ରସାଦ। ସେଇ ସମୟରେ ମୁଁ ମାଆଙ୍କୁ ବହୁତ ବିରକ୍ତ ହୁଏ, ମୋତେ ବାହାଘର କରିଦେଲା, ଆର୍ଲି ମ୍ୟାରେଜ୍ କରିଦେଲା, ଏତେ ବିରକ୍ତ ଲାଗେ, ସବୁବେଳେ ଗାଳି ଦିଏ, ତୁ କାହିଁ ଏତେ ଚାହୁଁଥିଲୁ ମୋତେ ବାହାଘର କରିବା ଲାଗି? ସେ ହେ ଯେଉଁ ଯୁଗ ତ ଯୁଗ। ସେଇ ଟାଇମ୍ରେ ଶାଶୁଘରକୁ ଗଲାବେଳେ ପ୍ରୋବ୍ଲେମ୍ କିଛି ନୁହେଁ, କିନ୍ତୁ ସଙ୍ଗୀତଟାକୁ ଟିକେ ଆଗକୁ ବଢ଼ିଲାନି।
ଆଜ୍ଞା ଆଜ୍ଞା
ଫ୍ୟାମିଲି, ବଡ଼ ଫ୍ୟାମିଲି, ତାଙ୍କୁ ସହଯୋଗ, ତାପରେ ପିଲା ଛୁଆମାନେ, ସେମାନେ ଟିକେ ବଡ଼ ହେଲା ପରେ, ମୁଁ ଯେତେବେଳେ ପିଲାମାନେ ବଡ଼ ହୋଇସାରିଲା ପରେ ସଙ୍ଗୀତର ସାଧନା ଆରମ୍ଭ କଲି, ସେଇ ଟାଇମ୍ରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଇ ଆକ୍ସିଡେଣ୍ଟ ହେଲା ପରେ 5-6 ବର୍ଷ ମୋର କିଛି ମନେ ନଥିଲା, କୌଣସି କଥା ବି ନାହିଁ, ସଙ୍ଗୀତ ବି ମନେ ନାହିଁ। କେମିତି ଭଗବାନଙ୍କ ଦୟାରୁ ମୁଣ୍ଡରେ ପଶିଗଲା। ଯେତେବେଳେ ଖାତା ଦେଖିଲି, ବହି ଦେଖିଲି, ଟିଭିର ଗୀତ, ରେଡ଼ିଓ ଗୀତ ବି କିଛି ମୁଣ୍ଡରେ ପଶୁନଥିଲା। ଆପେ ଆପେ ସେଇଟା ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ, ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ।
ଚମତ୍କାରିତା ଆପଣ ସେ କହୁଥିଲେ ଆପଣ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ
ଯାଉଥିଲେ। ହଁ, ସେଇଟା ଡିକ୍ଲାରେସନ ହେଲା, ପାଇଲି, କିନ୍ତୁ ମେଡ଼ିକାଲରେ ଥିଲି ସେତେବେଳେ ନା, ଆଉ ମୁଁ କଷ୍ଟଟା ଜାଣିନଥିଲି କିଛି। ଭଲ ହେଲା ପରେ ମୁଁ ଠିକ୍ ଅଛି ବୋଲି ଜାଣିଲି।
ଆପଣଙ୍କ ସମୟରେ ଯେତେବେଳେ ଆମେ ଟିକେ ଛୋଟବେଳକୁ ଫେରିବା, ଆପଣଙ୍କ ସମୟରେ ଅନେକ କିଛି ଆମେ କହିପାରିବା ରୋକ ଠୋକ ସବୁ ଲାଗୁଥିଲା, ଏଇଟା କରିବୁନି, ସେଇଟା କରିବୁନି, ମାନେ ଗୋଟେ ଝିଅକୁ ଗୋଟେ ଆଗକୁ ବଢ଼ିବାରେ କୋଉଠି ନା କୋଉଠି ଟିକେ ସେଇ ଶଙ୍କା ସମସ୍ତେ ମନ ଭିତରେ ଆସୁଥିଲା କି ଝିଅ ପିଲାଟି ଆଗକୁ କେମିତି ଯିବ, ସବୁ ଜିନିଷ ଗୋଟେ ବାଧା ଆସୁଥିଲା। ସେ ସବୁ ବାଧାକୁ ଅତିକ୍ରମ କରିକି ଆଜି ଆପଣ ଏତେ ଦୂର ଆସିପାରିଛନ୍ତି, ସେଥିପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ସେଇଟା ସମସ୍ତେ ଫ୍ୟାମିଲିକୁ, ହଜବେଣ୍ଡ ବି, ପିଲାମାନେ ବି। କିନ୍ତୁ ପିଲାମାନେ ଅବଜେକ୍ସନ୍ କରନ୍ତି ମୋତେ, ଆଗରୁ ତ ଏତେ ଭଲ ଗାଉଥିଲ, ଆଉ ଏଇ ଏବେ କ'ଣ ଗାଉଛ? ମାନେ ପିଲାମାନେ ଛୋଟ, ସେମାନେ ଜାଣିନାହାନ୍ତି ସଙ୍ଗୀତ ଏତେ ଗାଢ଼ ଗଭୀରତାଟା ଜାଣିନାହାନ୍ତି, ସଙ୍ଗୀତ କ'ଣ ସେ ଗଭୀରତା ଜାଣିଥିଲେ ବି ମୋତେ ବାରଣ କରନ୍ତି, ଆଗରୁ ତ ଭଲ ଗାଉଥିଲ, ଏବେ ତ ହେଉନି, କାହିଁକି ଆଗେଇଛ, ଅବଜେକ୍ସନ୍ କରନ୍ତି। କିନ୍ତୁ ମୋ ଭିତରେ ମୋ ବ୍ଲଡ଼ରେ ସେଇଟା ପଶିଯାଇଛି। ମୁଁ ସେତେବେଳେ ମନେକରେ ମୋ ବଡ଼ ଭାଇ ଯେଉଁମାନେ ମୋତେ ଶିକ୍ଷା ଦେଉଥିଲେ ସଙ୍ଗୀତ ବିଷୟରେ, ସେତେବେଳେ ମୋତେ ଛୋଟବେଳେ ମନା କରୁଥିଲେ, ଏଇ କ'ଣ ଗାଇବୁ, ଇଏ କରିବୁ, ଯାଉ ଆହୁରି ଇଏ କରିବୁ।
କିନ୍ତୁ ଆମେ କହିପାରିବା ମ୍ୟାଡ଼ାମ୍, ସେଇ ପରିବାରରେ ସେ ଯେଉଁ ବାରଣ ରହୁଥିଲା, କିନ୍ତୁ ତାପରେ ବି ଆପଣଙ୍କର ଜୀବନରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, କିନ୍ତୁ ସବୁ ଦୁର୍ଘଟଣାକୁ ଆପଣ ସାମ୍ନା କରିଛନ୍ତି, ତାପରେ ବି ଆପଣ ଆଗକୁ ଆସିଛନ୍ତି ଏବଂ ସଙ୍ଗୀତକୁ କେବେ ବି ଛାଡ଼ି ନାହାନ୍ତି, ବହୁତ ବଡ଼ କଥା।
ମ୍ୟାଡ଼ାମ୍, ବହୁତ ସୁନ୍ଦର ଗୀତ ମଧ୍ୟ ଆପଣ ଭଜନଟି ଗାଇଲେ, ମାଙ୍କର ଲେଖା, ଆଉ ସେ ଗୀତରେ ଆପଣ ବହୁତ ସୁନ୍ଦର ଭଜନ ଗାଇଲେ। ଏବେ ଆମେ ଗୋଟେ ଶୁଣିବା ହିନ୍ଦୀ ଗୀତ, ଯଦି ଆପଣଙ୍କର କିଛି ମନେ ଥିବ, ଆମେ ଆଶା କରିବା ଗୋଟେ ସୁନ୍ଦର ହିନ୍ଦୀ ଗୀତ ଯଦି ଏବେ ଶୁଣିଥାନ୍ତେ।
ହଁ, ମୁଁ ତ ହିନ୍ଦୀ ଗୀତ ଗାଏ, ଗାଉଥିଲି ଯେତେବେଳେ ମୁଁ ଛୋଟ ଥିଲି ମାଆଙ୍କ ସହିତ। ସେତେବେଳେ ମୁଁ ଜାଣିନଥିଲି ସେ କିଏ, କ'ଣ କିଏ। ମା ଯାଆନ୍ତି, ବାବା ବରଗଡ଼ରେ ଥିଲେ ସେତେବେଳେ, ଗୋଟେ ଅର୍ଗାନାଇଜେସନ୍ ଥିଲେ, ଜଣେ ମ୍ୟାଡ଼ାମ୍ ଥିଲେ, PV Ratnam. ସେଇଟା ମୋର ବହୁତ ଦିନ ମନେ ଅଛି। ସିଏ ଗୀତ ଗାଆନ୍ତି, ତାଙ୍କର ସନ୍ଧ୍ୟା ଟାଇମ୍ରେ ସେଇଟା ଗୋଟେ ବଡ଼ ହଷ୍ଟେଲ ଥିଲା ଲେଡ଼ିଜ୍ ମାନଙ୍କର। ପରେ ଜାଣିଲି ସେଇଟା ମାନେ ସେଇଟା ଯେଉଁ ଅର୍ଗାନାଇଜେସନ୍ ଥିଲା ଗୋଟେ ସଂସ୍ଥାର, ସେଇ ମ୍ୟାଡ଼ାମ୍ ସାଉଥ୍ ଇଣ୍ଡିଆନ୍। ମା ବି ଯାଆନ୍ତି, ମାଙ୍କ ମୋତେ ଧରିକି ଯାଆନ୍ତି, ସେ ଭଲ ଗୀତ ଗାଉଛନ୍ତି ସବୁ, ହାରମୋନିୟମ ତାବଲାରେ ସବୁ ସଙ୍ଗ ଯୁଆଡ଼େ ଗଲେ ତ ସେଇଟା ମୁଁ ଦେଖେ, ମୋ ଆଖି ଆଗରେ ସେଇଟା ପଡ଼େ। ସିଏ ଗୋଟେ ଗୀତ ଗାଇଥିଲେ, ଇଂଲିଶରେ କହିଲେ ଆଉ ତାଙ୍କ ତାମିଲରେ କହିଲେ। ହଁ, ମୁଁ ଆଉ ସେତେବେଳେ ବୁଝିପାରିଲିନି।
ହଁ, ହଁ,
ତାପରେ ମାଆଙ୍କୁ କହିଲି, ହେଲେ କହିଲେ ସେ ଏଇ ଗୀତଟା ତୁ ଗା ମୋତେ କହିଲେ। ସେ ସେଠୁ ସେତେବେଳେ ମୁଁ 5ରେ ପଢ଼ୁଥିଲି ବୋଧେ।
କେତେ ବୟସ ସେତେବେଳେ ଆପଣ? ଆଚ୍ଛା, ଏତେ କମ ବୟସରେ।
ହଁ, 5ରେ ପଢ଼ୁଥିଲି ସେତେବେଳେ। ସେଇ ଗୀତଟା ଏପର୍ଯ୍ୟନ୍ତ ବି ମା ବି ମୋତେ ଗଲେ ସେଇ ଧାଡ଼ିଟା ଗା।
ସେ ସ୍ମୃତିକୁ ମ୍ୟାଡ଼ାମ ଆମେ ଆଉ ଥରେ ସାଉଁଟିବା ଯଦି ସେ ଗୀତରୁ ପଦେ ଯଦି ହବ।
ସେଇ ମନେ ବି ଅଛି। ସେତେବେଳେ ହେଉଛି दर्शन दो घन श्याम नाथ मोरे अखियाँ प्यासे रे, दर्शन दो घन श्याम। ସେଇ ଗୋଟିଏ ଲାଇନଟା ହିଁ ମୋର ମନେ ଅଛି। ତାପରେ ତ ଛାଡ଼ି ଦେଇଥିଲି। ଏବେ ମା କହୁଛି ପୁରାଟା ତୁ ଗା। ସେଇଟା ହେଉଛି ହିନ୍ଦୀ ଗୀତ, ଅନ୍ୟ ଗୀତ ଗାଏ କମ୍ପିଟିସନରେ ଭାଗ ନେଇକି।
ଯେହେତୁ ମ୍ୟାଡ଼ାମ୍ ଆମେ କହିପାରିବା ଗୋଟେ ସଙ୍ଗୀତ ପରିବାରରୁ ଆପଣ ଆସିଥିଲେ ଏବଂ ସଙ୍ଗୀତର ମାହୋଲ ସବୁବେଳେ ଜମୁଥିଲା ଘରେ, ଏବଂ ତାପରେ ଆପଣ ବାହାରକୁ ଆସିଲେ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା
ଘରେ ବି ସଙ୍ଗୀତ କାର୍ଯ୍ୟକ୍ରମ ଏବେ ଅଛି। ମୋ ଭାଇମାନେ ରିୱାଜ କରୁଛନ୍ତି। ଭାଇ ସାଙ୍ଗରେ ମୁଁ ହ୍ୱାଟ୍ସଆପ୍ରେ ସବୁବେଳେ ରିୱାଜ ଗୀତ ସଂଯୋଜନା।
ତ ଆମେ କହିପାରିବା ଅନଲାଇନରେ।
ଅନଲାଇନରେ ଅଛି। ଏବେ କରୋନାର ସମସ୍ୟା ତ ଜାଣିଛନ୍ତି।
କାଳ ଭିତରେ,
ଅନଲାଇନରେ ସ୍ୱର ଦେଇଛି। ଏବେ ମୋର ଗୀତ ଦୁଇଟା ବାହାରିବ ରିସେଣ୍ଟଲି, ଆଉ ଗୀତ ସଙ୍ଗୀତ ଚାଲିଛି।
ମ୍ୟାଡ଼ାମ, ଏଇଠି ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଅନଲାଇନ କଥା ଉଠିଲାଣି, ଗୋଟେ ପଟେ କରୋନାର ସମୟ ଭିତରେ ସବୁ ଯେତେବେଳେ ବନ୍ଦ, ଗ୍ୟାଦରିଂ ବନ୍ଦ, ଷ୍ଟେଜ ପ୍ରୋଗ୍ରାମ ବନ୍ଦ, କାରଣ ଆପଣ ବହୁତ ସାରା ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଛନ୍ତି, ତ ତା ଭିତରେ ଏ ସମୟଟା ମ୍ୟାଡ଼ାମ କେମିତି ଆପଣଙ୍କୁ ଲାଗୁଛି? ଏ ସମୟଟା ପ୍ରକୃତରେ କେତେ ଶିକ୍ଷା ଦେଉଛି? କାରଣ ଯେତେବେଳେ ସବୁ କିଛି ବନ୍ଦ, ଷ୍ଟେଜ ପ୍ରୋଗ୍ରାମ ଆପଣଙ୍କର ବହୁତ ସାରା ଗାଇଛନ୍ତି, ଲୋକଙ୍କର ଭଲ ପାଇବା ମଧ୍ୟ ସାଉଁଟିଛନ୍ତି, ତା ଭିତରେ ଅନଲାଇନରେ ପ୍ରୋଗ୍ରାମ ହେବା, ତାକୁ ଆପଣ କେତେ ଦୂର ଆକ୍ସେପ୍ଟ କରୁଛନ୍ତି?
ନା, ଗ୍ରହଣ କରୁଛୁ। କରୋନା ଘରେ ଏକା ରୁହନ୍ତୁ, ଭଲ ରୁହନ୍ତୁ, ସମସ୍ତେ ଏକାଠି ରୁହନ୍ତୁ। ସେଇଟା ଖାଲି ଟିକେ ଡିଷ୍ଟାନ୍ସ ମେଣ୍ଟେନାନ୍ସଟା ଟିକେ ରହିଛି, କିନ୍ତୁ ସେଇଟା ଭଲ ଭଲ ଅଛି, ଜରୁରୀ। ଏଜି ତ ମୁଁ ଜରୁରୀକାଳୀନ ଭିତରେ ଆସିଛି, ଆଜି ସେଇଟା ଆସିଛି। ଦରକାର ଅନୁଯାୟୀ ଘରୁ ବାହାରକୁ ଯିବା, ନହେଲେ ବି ପୂର୍ବ ଚିରାଚରିତ ପ୍ରଥା ବି ସେଇଟା ଥିଲା ନା। ଆଗରୁ ତ ସବୁ ଏପରି ନଥିଲା ନା। ଆଉ ସେଇଟା ଚାଲିଛି ଆମ ଅନଲାଇନରେ କାର୍ଯ୍ୟ। ଆମ ଗ୍ରୁପ୍ ଅଛି, ଗୋଟେ ମ୍ୟୁଜିକ୍ ଗ୍ରୁପ୍ ଅଛି। ସେଇଟା ଆମେ ଅନଲାଇନରେ ସବୁ ସଙ୍ଗତ, ଆମର ମ୍ୟାଡ଼ାମ୍ ଅଛନ୍ତି। ଆମ ଗ୍ରୁପ୍ ଭାରି ଆଇଡ଼ିଓଲୋଜି ଗ୍ରୁପ୍ ବାହାରେ ସମସ୍ତେ ବିଭିନ୍ନ ଭଲ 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 କଣ୍ଠଶିଳ୍ପୀ ମାନେ ଅଛନ୍ତି। ମ୍ୟାଡ଼ାମ୍ ଆମର କଟକରେ ରହୁଛନ୍ତି, ସେ ତ ଭୁବନେଶ୍ୱରରେ ରହୁନାହାନ୍ତି, କଟକରେ ରହୁଛନ୍ତି। ତାଙ୍କ ସ୍ୱର ସଙ୍ଗତ ଆମେ ବାଇ ହ୍ୱାଟ୍ସଆପ୍ରେ ସବୁ କରୁଛୁ। ଜୟମାଲା ସେଇ ଗ୍ରୁପଟା ଯେ ଆମର ଲଞ୍ଚ ହେଇଥାନ୍ତା, ସେଇ ଦିନ ହିଁ ଡିକ୍ଲାରେସନ୍ ହେଲା ଲକଡାଉନ୍। ଆମେ ବୁକିଂ କରା ସାରି ଯାଇଥିଲା। ରବୀନ୍ଦ୍ର ମଣ୍ଡପ ଅଛି, ବୁକିଂଟା ଅଛି। ଲକଡାଉନ୍ ସରିଲା ପରେ ସେଇଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ଭଲ କଣ୍ଠଶିଳ୍ପୀମାନେ ଅଛନ୍ତି, ସେମାନେ ବି ମୋତେ ଫରମାଇଶ ଦେଇଥିଲେ, ତୁ ଏଇଟା ଗାଇବୁ ଗୀତ, ତୁ ତ ଯାଉଛୁ ପ୍ରଣାମ ଓଡ଼ିଶା, ଏଇଟା ଗାଇବୁ। ସେ ଗୋଟେ ମ୍ୟାଡ଼ାମ୍ ଦେଇଥିଲେ ସେଇ ରଥଯାତ୍ରା ଦିନ କହୁଛି, ଦୁଇ ଜଣ ଯେଉଁଟା ଗାଇଥିଲୁ ଆମେ, ସେ ଗୋଟେ ଲାଇନ୍ ଖାଲି ଗାଇ ଦେଉଛି। ତାଙ୍କ ନିର୍ଦ୍ଦେଶନାରେ ସେ ଗୀତ ହେଇଥିଲା, ରଥଯାତ୍ରା ଦିନ ହିଁ ବାହାରିଥିଲା ସେଇଟା। ଏଇଟା ମୁଁ ତ ଖାତା ଆଣିନି, ତଥାପି ଗୋଟେ ଲାଇନ୍। ଦଇତା ଆଣିବେ କଚାଡ଼ି କଚାଡ଼ି, ରଥ ପରେ ଦେବେ ଥୋଇ, ଭକତେ ଆଣିବେ ମାଉସୀ ଘରେ ତ ରଥକୁ ଭିଡ଼ିକି ନେଇ। ସେଇଟା ବହୁତ ଆନନ୍ଦ ଦେଉଛି ଏବେ। ସଙ୍ଗୀତ ଗୋଟେ ଭଗବାନଙ୍କ ପ୍ରସାଦ। ତାପରେ ଶିକ୍ଷା ସହିତ ଦୀକ୍ଷାଟା ଯା କଳା କ୍ଷେତ୍ର, ଖାଲି ସଙ୍ଗୀତ ନୁହେଁ, କଳା କ୍ଷେତ୍ର। କିଏ ଡ୍ୟାନ୍ସ କରୁଛି, କିଏ ଆର୍ଟ କରୁଛି, କଳାରେ କିଏ ଭାଷଣ ବି ଦେଉଛି, ବାଲୁକା ଶିଳ୍ପୀର ତାର ମହାନ ବାଲୁକା ଶିଳ୍ପୀ, ଯେଉଁ ବିଭିନ୍ନ କଳାରେ ଶିକ୍ଷା ସହିତ କଳାଟାକୁ ଆଟାଚ୍ ଥିଲେ ସେ ଶିକ୍ଷାର ବହୁତ ଉନ୍ନତି ହୁଏ।
ନିହାତି, ବହୁତ ସୁନ୍ଦର କଥାଟିଏ ମ୍ୟାଡ଼ାମ।
ହଁ, ସେଇଟା ଶିକ୍ଷାର ମାନେ ଦୁର୍ମତିରୁ ଏଇ ସୁଗତିଟା ଭଲ।
ଆଜ୍ଞା ଆଜ୍ଞା
ନିଜକୁ କେତେ ସୌଭାଗ୍ୟବତୀ ମଧ୍ୟ ମନେ କରନ୍ତି, କାରଣ ଏତେ ବଡ଼ ବଡ଼ ସିଙ୍ଗରଙ୍କ ସହିତ କାମ କରିବା, ତାଙ୍କ ଡିରେକ୍ସନରେ ଗୀତ ଗାଇବା, ଏସବୁ ସହଜ କଥା ନୁହେଁ।
ସେଇଟା ତ ଭଗବାନଙ୍କ କୃପାରୁ ପାଇଯାଇଛି, ସେଇଟା ମୋତେ ଖୁସି ଲାଗେ। ହାଇଲାଇଟ୍ ଫିଲ୍ମରେ ଗୀତ ଗାଇବି, ଆଉ ଟିକେ ହାଇଲାଇଟ୍ ହେବି, ସେଟା ଆନନ୍ଦ ନୁହେଁ, ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ସଙ୍ଗୀତରେ।
ହୁଁ ହୁଁ
ସେଇଟା ବି ଭଗବାନଙ୍କ ଦୟାରୁ ମୋତେ ମିଳିଯାଉଛି।
ଆଜ୍ଞା।
ମୋତେ ମିଳିଯାଉଛି ବୋଧେ ସ୍ୱର ଲାଗି ନା ସେଇଟା
ବହୁତ ବହୁତ ବଢ଼ିଆ କଥା।
ସେ ଅକ୍ଷୟ ମହାନ୍ତିଙ୍କ ସହିତ ମ୍ୟାଡ଼ାମ ଆପଣ କୋଉ ଗୀତରେ କାମ କରିଛନ୍ତି?
ମିଳିଯାଉଛି। ହଁ, ଗୀତ କରିଛି। ସେ ମୋତେ କହିଥିଲେ ତାଙ୍କ ଗୀତ ଗାଇବା ଲାଗି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ଯାରେ ଭାସି ଭାସି ଯା।
ବହୁତ ପୁରୁଣା, ହଁ।
ଗାଇବି? ହଁ, ଗା। ସେଇଟା ଗାଇ ଦେଇଥିଲି। ଏତେ ଟିକେ ମୁଁ ଟିକେ ଖାତା ଆଣିନି, ଗାଇନି।
ହଁ।
ତାଙ୍କ ସାଙ୍ଗରେ ବି ଗୀତ, ତାନସେନ ସିଂ ସାର୍ ସାଙ୍ଗେ ଗୀତ ଗାଇଛି। ଏବେ ବି ଡାଇରେକ୍ଟର ମାନେ ଯେଉଁମାନେ ଅଛନ୍ତି ବି ଡାକୁଛନ୍ତି, ଗାଉଛି,
ଆଜ୍ଞା ଆଜ୍ଞା
ଏ ଯୋଉ ଆପଣ ନିଜେ ପ୍ରଫୁଲ୍ଲ କର ସାର୍ଙ୍କ କଥା ମଧ୍ୟ କହୁଥିଲେ, ତାଙ୍କ ସହିତ କିଛି ସେମିତି ସ୍ମୃତି?
ଚାଲିଛି। ସ୍ମୃତି, ସେମାନେ ଯାଇଥିଲେ ଦେଓଗଡ଼ କଲେଜକୁ, ସେମାନେ ତାଙ୍କ ଟିମ୍ ଯାଇଥିଲେ ଦେଓଗଡ଼ କଲେଜକୁ।
ଆଜ୍ଞା।
ସେତେବେଳେ ମୁଁ +2ରେ ପଢ଼ୁଥିଲି।
ହୁଁ ହୁଁ ହୁଁ।
ସେମାନେ ବି ଡିସ୍କସନ୍ କଲେ ଯେ କଲେଜର ଗାୟକ ଗାୟିକା କିଏ ଅଛି।
ଆଚ୍ଛା।
ହୁଁ
ସେମାନେ ହେଲେ, ତେଣୁ ମୁଁ ତାଙ୍କ ସାଙ୍ଗରେ ଗାଇଥିଲି।
ହୁଁ ହୁଁ।
ନିର୍ମଳା, ତାଙ୍କ ମାଉସୀ ଡାକୁଥିଲେ ସେତେବେଳେ। ତାଙ୍କ ସ୍ୱର ମୋତେ ବହୁତ ଭଲ ଲାଗେ। ଭୁବନେଶ୍ୱରୀ ମିଶ୍ର
ଆଜ୍ଞା।
ଆଜ୍ଞା
ନମସ୍ୟ, ନିର୍ମଳା ମିଶ୍ରଙ୍କୁ ନମସ୍ୟ। ପୁରୁଣା ସଙ୍ଗୀତକୁ ବହୁତ ଭଲ ପାଉ, ଖୋଜି ଖୋଜିକି ପୁରୁଣା ସଙ୍ଗୀତକୁ ଆମେ ଅଛି ଲେଖକ ଡାଇରେକ୍ଟର ମାନେ ତ।
ଆଜ୍ଞା
ନିଜେ ଯେତେବେଳେ ଆପଣ ଷ୍ଟେଜ୍ ସେୟାର କରିଥିଲେ ପ୍ରଫୁଲ୍ଲ କର ସାର୍ଙ୍କ ସହିତ, ସେ ଗୀତ ଏବେ ବି ମନେ ଅଛି ମ୍ୟାଡ଼ାମ?
ହଁ, ସେ ଗୀତ ସେଇ କମଳ ଦେଶର ରାଜ।
ଆଚ୍ଛା।
ସେଇ ସେ କହିଲେ ଆମ ଗୀତ ଗାଅ।
ହୁଁ।
ହଁ, ତାପରେ ମୁଁ କଲେଜ ଇଏରେ।
ମ୍ୟାଡ଼ାମ, ଯେତେବେଳେ ଆପଣ କଲେଜ କଥା ମଧ୍ୟ ଆରମ୍ଭ କଲେଣି, ତା ଭିତରେ ଆମେ କଲେଜର ସ୍ମୃତି ମଧ୍ୟ ଟିକେ ସାଉଁଟିବା।
ହଁ,
କେମିତି କ'ଣ ଥିଲା? ଆମେ ତ ଜାଣିଛୁ ଆପଣ ନିହାତି ଗୋଟେ ଆଗଧାଡ଼ିର ସିଙ୍ଗର ହିସାବରେ ସେଥିରେ ମଧ୍ୟ।
କଲେଜରେ ଡ୍ୟାନ୍ସ କରୁଥିଲି, ଓଡ଼ିଶୀ ଡ୍ୟାନ୍ସ ବି କରିଥିଲି।
ଆଚ୍ଛା ଆଚ୍ଛା।
ସ୍କୁଲରେ ବି ସେତେବେଳେ ସ୍କୁଲିଂରେ ଥିଲେ ନନ୍ଦିନୀ ଶତପଥୀ ମହୋଦୟ ସେତେବେଳେ ତ ମୁଖ୍ୟମନ୍ତ୍ରୀ ଥିଲେ।
ହୁଁ ହୁଁ ହୁଁ।
ସେତେବେଳେ ଆମେ ଗାର୍ଲସ ସ୍କୁଲରେ ପାଠ ପଢ଼ୁଥିଲୁ।
ହୁଁ ହୁଁ ହୁଁ।
ସେତେବେଳେ ଗାର୍ଲସ ସ୍କୁଲର ହଷ୍ଟେଲ ଇନାଗୁରେଟ୍ କରିବା ପାଇଁ ଯାଇଥିଲେ। ମୁଁ ସେତେବେଳେ ଓଡ଼ିଶୀ ଡ୍ୟାନ୍ସ କରିଥିଲି। ତାର ଇନସିଡେଣ୍ଟ ହେଉଛି, ସେତେବେଳେ ଚିକେନ୍ ପକ୍ସ ହେଇଥିଲା ଆମ ଫ୍ୟାମିଲିରେ ସମସ୍ତଙ୍କର।
ଆଚ୍ଛା।
ସେଇଥିରେ ମୋର ଖାଲି ଏତିକିରେ ହେଇଥିଲା ଚିକେନ୍ ପକ୍ସ।
ହୁଁ ହୁଁ ହୁଁ।
ସେଲେ ମୁଁ ରହିଲି, ପଇଡ଼ ପାଣି ପିଇକି ରହିଲି। ଚିକେନ୍ ପକ୍ସ ତ ଆଉ ମେଡ଼ିସିନ କିଛି ନୁହେଁ। ଆମ ହେଡ଼୍ ମିଷ୍ଟ୍ରେସ୍ ଆମ ଘରକୁ ଯାଇଥିଲେ, ବାବାଙ୍କୁ ରିକ୍ୱେଷ୍ଟ କରିଥିଲେ, ଛାଡ଼ି ଦିଅନ୍ତୁ ସାର୍, ପରଦିନ ଅଛି ପ୍ରୋଗ୍ରାମ୍, ଆଉ ମନା କରନ୍ତୁନି।
ଆଚ୍ଛା।
ମେଡ଼ିସିନ ଫେଡ଼ିସିନ ଖାଇକିରି ବି ସେଇଠି ମୁଁ ଓଡ଼ିଶୀ ଡ୍ୟାନ୍ସ 45 ମିନିଟ୍ ନାଚ କରିଥିଲି।
ହୁଁ ହୁଁ।
ସେଇଟା ମା ଟିକେ ବତାନ୍ତି। ମୋ ନାନୀ ଯିଏ, ସେ ତ ଓଡ଼ିଶୀ ବିଶାରଦ, ଅଳଙ୍କାର ସବୁ ଜାଣିଛି ସେ।
ଆଜ୍ଞା।
ମୋ ନାନୀ ବି ସେ ବହୁତ ଭଲ ଗୀତ ଗାଏ, କିନ୍ତୁ ସେମାନେ ତ ସରକାରୀ ଚାକିରିରେ ତାଙ୍କ ଚାକିରି, ତାଙ୍କର ଇଏ ଗୀତ ପ୍ରତି ଏତେ ଧ୍ୟାନ ଦେଲେନି। କିନ୍ତୁ ନାନୀ ସବୁ ଓଡ଼ିଶୀ ଆମକୁ ଶିଖାଏ।
ଆଜ୍ଞା
ଶିଖେଇକି ମୁଁ ସେ ସ୍କୁଲ କଲେଜରେ ବି ନାନୀର ଗୀତ ବି, ନାନୀ ଆମର ଗୀତ ବି ଏକୁଟିଆ ବସିକି ଶିଖେଇବ, ଭୁଲ ଧରି, ଯେଉଁଟା ଭୁଲ ସେଇଟା ଧରିବ।
ହୁଁ।
ତାପରେ ବଡ଼ ଭାଇ କୁ ବଡ଼ ଭାଇ।
ତ ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କ ମାନେ କେତେ ଶିକ୍ଷା ମିଳିଛି, କେତେ ସେମାନଙ୍କ ବହୁତ ଶିଖିଛନ୍ତି?
ବହୁତ ବହୁତ। ପ୍ରଥମେ ଡିସିପ୍ଲିନ୍, ତାପରେ ସଙ୍ଗୀତ, ତାପରେ ଶିକ୍ଷା। ଆମ ତ ସକାଳୁ ଉଠିଲେ ଦାନ୍ତ ଘଷିଛୁ କି ନା, ଖାଇଛୁ କି ନାହିଁ, ପାଠ ପଢ଼ି ବସ। ତାପରେ ବାବା ବହୁତ ସ୍କୋପ୍ ଦିଅନ୍ତି।
ହୁଁ।
ଜଣେ ସାର୍ ମାନେ ବହୁତ ସାର୍ ଆମ ଘରେ ହେଇଛନ୍ତି। ଜଣେ ସାର୍ ବ୍ଲାଇଣ୍ଡ ଥିଲେ, ପ୍ରଭାକର ପ୍ରଧାନ। ସେତେବେଳେ ଆମେ କ'ଣ କି ମାମୁଁ ଘରକୁ ଗଲୁ, ମାମୁଁ ଘରେ ହାରମୋନିୟମ ତାବଲା, ପିଇସି ଘରକୁ ଗଲୁ, ସେଇଠି ହାରମୋନିୟମ ତାବଲା, ମାଉସୀ ଘରକୁ ଗଲି,
ପୁରା ମ୍ୟୁଜିକାଲ ହିଁ ଫ୍ୟାମିଲି।
ଆଜ୍ଞା ଆଜ୍ଞା।
ସେଇଠି ବେହେଲା। କେଉଁଠି ବି ନାହିଁ। ସେଠି ଆଉ ସଙ୍ଗୀତକୁ ଆଉ ଛାଡ଼ିବାକୁ ଆଉ ଚାନ୍ସ ନାହିଁ, ଆଉ ଚାନ୍ସ ନାହିଁ।
ତ ଏ ସଙ୍ଗୀତକୁ ଛାଡ଼ିବାର ଆଉ ଚାନ୍ସ ନାହିଁ ନିହାତି ଭାବରେ।
ଆଉ ତେବେ ଘରକୁ ଗଲେ ସମସ୍ତେ ଆମର ପର୍ବ ହେବ, ପର୍ବ ଲାଷ୍ଟ ଦିନ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ହେବ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପୁଅ ଝିଅ ଏବେ କିଛି ସଙ୍ଗୀତ ସହିତ ଯୋଡ଼ି ହୋଇକି ଅଛନ୍ତି?
ହଁ, ସେଇଟା। ହଁ, ସଙ୍ଗୀତ ଶିକ୍ଷା ପୁଅ ତ ଶିକ୍ଷା ଲାଭ କରୁଥିଲା ଏଠି ଭୁବନେଶ୍ୱରରେ ସଙ୍ଗୀତ ମହାବିଦ୍ୟାଳୟ ସାର୍ଙ୍କର, କେଶବ ରାଉତଙ୍କ ସାଙ୍ଗରେ। ସିଏ ବାହାରକୁ ପଳେଇଲା, ଆଉ ପାଠ ସହିତ ଚାକିରି, ଆଉ ସଙ୍ଗୀତକୁ ଧ୍ୟାନ ଦେଲା ନାହିଁ।
ଆଜ୍ଞା ଆଜ୍ଞା
ମ୍ୟୁଜିକଟା ଅଛି, ଗାଉଛି। ଏବେ ତାର ଗୋଟେ ବାଧ୍ୟରେ ତାକୁ ଗୋଟେ ଗୀତ ଗାଇଛି, ବାହାରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର ସମ୍ବଲପୁରୀ ଗୀତ ବି ଗାଇପାରନ୍ତି।
କାହିଁକିନା ଘର ବି ତାଙ୍କର ଯେହେତୁ ପଶ୍ଚିମ ଓଡ଼ିଶାରେ।
ଆଜ୍ଞା।
ସେଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଘରେ ଘରେ କଳାକାର, କିନ୍ତୁ ଏତେ ଟିକେ ଅଛି କିଛି।
ହଁ ହଁ ହଁ। ସମ୍ବଲପୁରୀ ଗୀତରୁ ପଦେ ଆମେ ମ୍ୟାଡ଼ାମ ଶୁଣିପାରିବା?
ରେ ବାବା, ସେଇଟା ହାଇ ଗୋ ତୁଇ ବାବୁର ବୁଆ, ମତେ କାଇଁ ନାଇଁ ଯାଉନ ଭେଟ କରା ମେନେ, ନୂଆ ଖାଇନେ ଭେଟ କରାବୁ, ନୂଆ ଶାଢ଼ୀଟେ ପକେଇ ଦେବୁ, ତୁଇ ତ କେନ୍ତା କରି ନାଇଁ ଶୁନ ମୋର୍ କଥା ଲୋ ବାବୁର ବୁଆ, ହାଇ ଲୋ ବାବୁର ବୁଆ। ଏମିତି ଗୋଟେ ମଜା ମଜା ଗୀତଟେ। କିନ୍ତୁ ଆମେ ଗୋଟେ ନାଚୁଥିଲୁ ଏଟା, କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ କିନ୍ଦିରି କିନ୍ଦିରି ନାଚ, ଏମିତି ବି ସମ୍ବଲପୁରୀର ଆଟାଚ୍ ବହୁତ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଖାତା ଧଇଲେ।
କେବେ ଗୀତ ଲେଖିବାକୁ ଚେଷ୍ଟା କରିଛନ୍ତି କି ନାହିଁ? କାହିଁକି ନା ମା ତ ଲେଖନ୍ତି, ସେ ଛାପ ଆପଣଙ୍କ ଉପରେ ନିଶ୍ଚୟ ରହିଥିବ।
ଲେଖେ, ବହୁତ ଲେଖେ ମୁଁ।
ଆଜ୍ଞା।
କେଜାଣି କ'ଣ ପାଇଁ ସେଟାକୁ ପୁଣି
ଚିରି ଦିଅନ୍ତି।
ପୁରା ଛୋଟ ଛୋଟ କରିକି ଫୋପାଡ଼ି ଦିଏ। ସେଟା ମୁଣ୍ଡରେ କ'ଣ ପାଇଁ ପଶେ, ମୁଁ ବି ବୁଝିପାରେନି, ଲେଖେ ରାତିରେ।
ଆଚ୍ଛା। ଏବେ ଲେଖୁଛନ୍ତି କି?
ଏବେ କିଛି ଲେଖିଛି ଅଛି, ଆଉ ଚିରୁନି।
ଆଜ୍ଞା ଆଜ୍ଞା ଆଜ୍ଞା
ଏବେ କିଛି ଅଛି ଲେଖ, ଚିରୁନି।
ମ୍ୟାଡ଼ାମ୍, ଆଗକୁ ଆଉ କ'ଣ ଆପଣଙ୍କର ସ୍ୱପ୍ନ ଅଛି? କାରଣ ପ୍ରତ୍ୟେକ କଳାକାରର କିଛି ନା କିଛି ସ୍ୱପ୍ନ ଥାଏ, ଆଉ ଜୀବନରେ ଆପଣ ବହୁତ କିଛି ପାଇଛନ୍ତି, କିଛି ବି ହରେଇଛନ୍ତି, ତା ଭିତରେ ଆଗକୁ ବଢ଼ିବାର ରାସ୍ତା ମଧ୍ୟ ରହିଛି, ତ ତା ଭିତରେ ସ୍ୱପ୍ନ କ'ଣ?
ହରେଇଛି ମୋ ନିଜ ପାଇଁ ମୁଁ ହରେଇଛି, ପାଇଛି ତ ବହୁତ। ମେଣ୍ଟାଲି ପିସ୍ ବିନ୍ଦାସ ଅଛି ଏବେ, ମେଣ୍ଟାଲି ପିସ୍ ବହୁତ ପାଉଛି। ତାପରେ ଘର ଫ୍ୟାମିଲି ବି ଆମର ଭଲ, ସେସବୁ ପାଇଁ କିଛି ବାରଣ ନାହିଁ। ମୁଁ ନିଜକୁ ନିଜେ ପ୍ରସ୍ତୁତ ହୁଏ ଆଗକୁ ଆଗକୁ। କଳାକାରମାନଙ୍କୁ ବି ମୋର ମେସେଜ, ଯାହାଠି ଯେଉଁ କଳା ବି ଥାଉ, ତାକୁ ଆଗକୁ ବଢ଼ାନ୍ତୁ। ଆଉ ଛୋଟ ପିଲାମାନଙ୍କୁ ପ୍ରେରଣା ଦିଏ ସଙ୍ଗୀତ।
ମ୍ୟାଡ଼ାମ୍, ସଙ୍ଗୀତ ଯେହେତୁ ଆପଣ ବହୁତ ମାନେ ଭଲ ଗୀତ ବି ଗାଆନ୍ତି, ଗୀତ ନିଜେ ବି ଶିଖିଛନ୍ତି, ଛୋଟ ଛୋଟ ଛୁଆଙ୍କ କଥା କୁହନ୍ତୁ ବା ଆଗାମୀ ଯେଉଁମାନେ ପିଢ଼ି ଆସୁଛନ୍ତି ସେମାନଙ୍କୁ ଆପଣ ସଙ୍ଗୀତ ଶିକ୍ଷା କରିବା ପାଇଁ ଗୋଟେ ବା ସେମାନଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ଆପଣଙ୍କର ପ୍ରୟାସ ରହିଛି?
ହଁ, ପ୍ରୟାସ ରହିଛି, କିନ୍ତୁ ଛୋଟ ଛୁଆକୁ ଗ୍ୟାଦରିଂ କରିକି ଶିଖେଇବାର ପ୍ରୟାସ ନାହିଁ। ପ୍ରେରଣା ଦେଇଛି, ସେମାନେ ବି ଚାଲିଛି। ଏବେ ତ ଘରେ ଘରେ ସବୁ ଗୁରୁମାନଙ୍କୁ ନେଇକି ଶିକ୍ଷା କଳାକାର ଦେଉଛନ୍ତି। ମୁଁ ବି ଚାହେଁ କଳାକୁ ବଜାୟ ରଖନ୍ତୁ। ଆମେ ବି
ଆଉ ଗୋଟେ କଥା ଏଇଠି କହିବି, ଯେଉଁ କଳାକୁ ବଜାୟ ରଖିବା କଥା ଆପଣ କହିଲେ, ଆପଣ ନିଜେ ଗୋଟେ ଗ୍ରୁପ୍ ତିଆରି କରିଛନ୍ତି ଯେଉଁଥିରେ କି ଓଡ଼ିଆ ସଙ୍ଗୀତକୁ ଆଗକୁ ନେବା ପାଇଁ ଆପଣ ସେଇ ଗ୍ରୁପ୍ ଚେଷ୍ଟାରତ ସବୁବେଳେ ରହିଛି।
ବହୁତ ବହୁତ।
ନିହାତି ସେଇ ଗ୍ରୁପ୍ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ ଟିକେ।
ଆମର ଗୋଟେ ମ୍ୟୁଜିକ୍ ଗ୍ରୁପ୍ ଆମର ଦୁଇଟା ଅଛି। ଗୋଟେ ବଡ଼ ସଂଗଠନ ଅଛି, ଗୋଟେ ଜୟମାଲା ଗ୍ରୁପ୍, ସେଟାକୁ କରାଯାଇଛି। ଭଲ ଆଇଡ଼ିଓଲୋଜି ଆଉ ଲେଜେଣ୍ଡାରୀ କଣ୍ଠଶିଳ୍ପୀ ମାନେ ବି ସବୁ ଅଛନ୍ତି, ମୁଁ ବି ସେଇଠି ଅଛି, ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ ବଡ଼ ଗ୍ରୁପଟା ତିଆରି ହେଇଛି। ଆମେ କିନ୍ତୁ ସେଇଟା ମନ ଦୁଃଖ ସାହସର ସହିତ ବାନ୍ଧିଛୁ, ମନ ଦୁଃଖ ହେଇପାରିଲାନି।
ଆଜ୍ଞା, ନିହାତି ସେଇ ଓଡ଼ିଶୀ ସଙ୍ଗୀତକୁ ଆଗକୁ ନେବା ପାଇଁ ଆପଣ ଚିନ୍ତା କରିଛନ୍ତି?
ସବୁ ସଙ୍ଗୀତକୁ ଆମ ସେଇ ଗ୍ରୁପରେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଇଭିନ୍ ମାନେ ଆଜି ଚାଲୁ ଗୀତ, ହିନ୍ଦୀ ଗୀତ, ସମସ୍ତେ ତ କଣ୍ଠଶିଳ୍ପୀ, ସବୁ ଗୀତ ସେମାନେ ଗାଇପାରିବେ, ବିଶାରଦ ମାନେ ସବୁ, ଆଉ ସମସ୍ତେ ଗାଇପାରିବେ। ସେଇଟାକୁ ଆମ ଖାଲି ମନ ଦୁଃଖ ଯେ ଷ୍ଟେଜ ଶୋଟା ହେଇନି।
କିନ୍ତୁ ଏଇଠି
ମନ ଭିତରେ ଅଛି, ମନ ଭିତରେ ଅଛି।
ଯୋଉ ଛାନ୍ଦ ଆଉ ଚମ୍ପୁ କଥା କହିଲେ, ଆପଣ ତ ଛୋଟବେଳୁ ସେ ସବୁ ଶୁଣି ଶୁଣି ଆସିଛନ୍ତି, କିଛି ମନେ ଅଛି?
ହଁ, ମନେ ଅଛି। ଛାନ୍ଦ ଚମ୍ପୁ ବିଷୟରେ ମନେ ଅଛି, ଯୋଉଟା ଓଡ଼ିଶୀ ଉପରେ ଯୋଉଟା ମୁଁ ନାଚ କରିଥିଲି, ସେ ଡ୍ୟାନ୍ସ କରିଥିଲି। ମଲିମାଳ ଶ୍ୟାମକୁ ଦେବି ମନ ତସିବି, ମଲିମାଳ ଶ୍ୟାମକୁ ଦେବି ମନ ତସିବି, ମଲିମାଳ ଶ୍ୟାମକୁ ଦେବି। ତୁ ଯେବେ କରିବୁ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ତୁ ଯେବେ କରିବୁ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ତୁ ଯେବେ କରି ମୋ ତାକୁ ହରସ କରାଇବି, ମଲିମାଳ ଶ୍ୟାମକୁ ଦେବି। ସେଟା ଆମେ ନିର୍ମଳା ସୁବୁଦ୍ଧି ମୋତେ ସେ କହିଥିଲା, ରଜତକର ସାର୍ ଗୋଟେ ସଂଗଠନ ଯେଉଁ ଛାନ୍ଦ ଚମ୍ପୁର ଏବେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଡକେଇଥିଲେ, ସେଇ ମୁଁ ନିର୍ମଳା ସୁବୁଦ୍ଧିଙ୍କ ସାଙ୍ଗରେ ଯାଇଥିଲି, ଆଉ ସେ ବି ମୋତେ କହିଥିଲେ ଏ ଗୀତଟା ଗାଇବୁ ବୋଲି। ମୋତେ ସାର୍ ଏଇଟା ପୁରସ୍କୃତ ବି କରିଥିଲେ।
ଆପଣ ହିଁ ସେ ସଙ୍ଗୀତକୁ
ଗୋଟେ ସୁନ୍ଦର କଥାଟିଏ ମଧ୍ୟ ସୋନାଲିନ ମ୍ୟାଡାମ କହିଲେ ଯେ
ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମାନେ କ'ଣ? ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମାନେ ଆମେ ସଙ୍ଗୀତର ଅଳଙ୍କାର ଶିଖୁଛେ, ଯେତେ ସବୁ ଶିଖୁଛେ, କିନ୍ତୁ ତାର ଗୂଢ଼ ରହସ୍ୟଟା ଉଡ଼ି ଉଡ଼ି ଗୀତ ଗାଇବାଟା ଅଲଗା, ଆଉ ବସି
ନିହାତି ଭାବରେ ଆପଣ ଆଜି ଆସିଲେ ମ୍ୟାଡାମ, ବହୁତ ଭଲ ଲାଗିଲା, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିଲେ, ସେଥିପାଇଁ ଆପଣଙ୍କୁ ବହୁତ
ମୁଁ ବି ବହୁତ ଖୁସି ଆପଣଙ୍କ ଗହଣରେ ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା, ଏତେ ସୁନ୍ଦର ସୁନ୍ଦର ମନ ଭିତରୁ କାଢ଼ି କାଢ଼ି କ୍ୱେଶ୍ଚିନ୍ ଆନ୍ସର କରୁଛନ୍ତି, ସେଇ ଆନ୍ସର ଦେବାକୁ ମୁଁ ପ୍ରତ୍ୟେକ
ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ସମୟ ସରିଛି, ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।